ଭିଡ଼ିଓଟି ହେଉଛି ଗତ ରବିବାରର। ଯେହେତୁ ରବିବାର ଥିଲା, ସ୍ୱାମୀ କହିଲେ, ଆମ ମା ପୁଅଙ୍କୁ ଟିକେ ନେଇକି ବାହାରକୁ ଚାଲ, କେତେ ଆଉ ଘରେ ରହିବୁ? ଘର ଭିତରେ ରହି ରହି ଆମ ମା ପୁଅ ପୁରା ବୋର୍ ହେଇଗଲୁଣି। ମୁଁ ତ ଯାହା ଯାହା, ମୋ ପୁଅ ଆହୁରି ବୋର୍ ହେଇଗଲାଣି, କାରଣ ଏଠି ତା ପାଖରେ କେହି ବି ନାହାନ୍ତି ଛୋଟ ଛୁଆ ଖେଳିବା ପାଇଁକା। ଆଉ ଏଠି ବି ଛୋଟ ପିଲାଙ୍କ ପାଇଁ କିଛି ବି ପାର୍କ ନାହିଁ ଆମେ ଯେଉଁଠି ରହୁଛୁ। ତ ସେ ଘରେ ରହି ରହି ପୁରା ବୋର୍ ହେଇଗଲାଣି। ସେଥିପାଇଁ ଆମେ ପଳେଇଲୁ ଟିକେ ନକୁ ବାହାରକୁ ବୁଲିବା ପାଇଁକା। ତ ମୋ ପୁଅକୁ ଏଇ ଜାଗାକୁ ନେଇକି ଯାଇଥିଲି ଆଉ ତା ପାଇଁ ଏଇ ଜାଗାଟା ଥିଲା ବିଲକୁଲ ନୂଆ, କାରଣ ସେ ଏ ଜାଗାକୁ ବିଲକୁଲ ବି ଯାଇନି, ଏସବୁ ଜିନିଷ ବିଲକୁଲ ବି ଦେଖିନି। ସେଥିପାଇଁ ପ୍ରଥମେ ପ୍ରଥମେ ତ ବହୁତ ମାନେ ଡରୁଥିଲା, ଖେଳିବାକୁ ଯାଉନଥିଲା। କିନ୍ତୁ କିଛି ସମୟ ତା ବାବା ତାକୁ ଖେଳିଲା ପରେ ନା ସେ ବହୁତ ଆରାମସେ ଆଉ ଭଲ ଭାବରେ ଖେଳିଲା। ଆଉ ପ୍ରାୟ ଅଧଘଣ୍ଟେ ଘଣ୍ଟେ ଖେଳି ସାରିଲା ପରେ ତା ବାବା ତାକୁ ଆଣିବା ପାଇଁ କହିଲେ। କିନ୍ତୁ ଦେଖୁନାହାନ୍ତି ସେ କେମିତି ରାଗୁଛି। ପ୍ରଥମେ ପ୍ରଥମେ ତ ନ ଖେଳିବା ପାଇଁକା କାନ୍ଦୁଥିଲା, ଏବେ ସେଠୁ ଆସିବନି ବୋଲିକା କାନ୍ଦୁଛି। ତାପରେ ତାକୁ ବସେଇ ଦେଇଥିଲୁ ଏଇ କାରରେ କିଛି ସମୟ ଖେଳିବା ପାଇଁକା। ଆଉ ସେତେବେଳକୁ ନା ଝିପ୍ ଝିପ୍ ବର୍ଷା ହେଲାଣି, ମୋ ପୁଅ ଓଦା ହେଇଯିବ, ତାର ବି ଟିକେ ଦେହ ଭଲ ନାହିଁ। କିନ୍ତୁ ମୋ ପୁଅର ଏତେ ବେଳା ଖରାପ ଯେ ଠିକ୍ ଟାଇମ୍ ବେଳକୁ ସେ କାର୍ଟିର ନା ବ୍ୟାଟେରୀ ଖରାପ ହେଇଗଲା। ତ ସେ ଲୋକଟା କହିଲା କି ଆପଣ କିଛି ସମୟ ୱେଟ୍ କରନ୍ତୁ, ମୁଁ ଆଉ ଗୋଟେ ବ୍ୟାଟେରୀ ଲଗେଇଦିଏ। ମୁଁ କହିଲି, ନାଇଁ ନାଇଁ, ସେତିକି ହେଇଥାଉ। ଯେତିକି ସମୟ ମୋ ପୁଅ ଖେଳିଲା ନା, ସେତିକି ସମୟରେ ସେ ପଇସା ନେଇନି। ମୁଁ କହିଲି, ଛାଡ଼, ମାଗଣାରେ ମୋ ପୁଅ ତ ଏତିକି ସମୟ ଖେଳିଦେଲା, ଆଉ ବେଶୀ କିଛି ଖେଳିବା ଦରକାର ନାହିଁ। ତାପରେ ଆମେ ପଳେଇଲୁ ଖାଇବା ଅନୁସନ୍ଧାନରେ। ତ ଏଠି ଆମେ ଥରେ ଥରେ ଖାଇଛୁ ଦୋସା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ। ମୋ ପୁଅ ଦେଖୁନ ତା ବାବାକୁ କେମିତି ଡାକୁଛି, ଗୋଟେ ମୁହୂର୍ତ୍ତ ତା ବାବାଙ୍କୁ ଛାଡ଼ିକି ରହିବନି। ସତିକି ତା ବାବା କୁଆଡ଼େ ପଳାଉଛନ୍ତି। ତାପରେ ସେଠି ବହୁତ ଲେଟ୍ ହେବ ବୋଲି ଯେମିତି କହିଲେ, ଆମେ କହିଲେ, ନାଇଁ ନାଇଁ, ଚାଲ, ମୋ ଘରକୁ ଗଲେ ମୋ ପୁଅ ବି ଖାଇବାର ଅଛି, ଆମ ଖାଇବା ଯାହା ହେଲେ ଚଳିଯିବ, କିନ୍ତୁ ମୋ ପୁଅର ନା ଖାଇବା ଲେଟ୍ ହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ସେଠୁ ଆମେ ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ। ତ ଆମେ ଏମିତି ବାହାରେ ଠିଆ ହେଇଛୁ। ତ ବାବା କହିଲେ କି ମୁଁ ଯାଏ ସେଠି ଦେଖିକି ଆସେ, ସେଠି ସିଟ୍ ଅଛି ନା ନାହିଁ। କିନ୍ତୁ ସେଠି ଗଲାବେଳକୁ ସିଟ୍ ଥିଲା, ସେଥିପାଇଁ ଆମେ ଯାଇ ସେଠି ବସିଗଲୁ। ଆଉ ସେଠି ଦେଖିଲା ବେଳକୁ ଏଇସବୁ ମରା କ'ଣ ଲେଖା ହେଇଛି ଗୁଜୁରାଟରେ, ମୁଁ ତ କିଛି ବୁଝିପାରୁନଥାଏ। ମୋ ପୁଅ ସବୁ ବୁଝିଲା ଭଳିଆ କହିଲା, ମାମା ରୁହ, ମୁଁ ତୁମ ପାଇଁ ଅର୍ଡ଼ର କରିଦେଉଛି। କିନ୍ତୁ ସତ କହିବାକୁ ଗଲେ କିଛି କିଛିଟା ତା ଦେହରୁ ମୁଁ ମାନେ ବୁଝିପାରୁଥାଏ ଲେଖା, ଆଉ ବାକି କିଛିଟା ତ ମୁଁ କିଛି ବୁଝି ବି ପାରୁନଥାଏ। ତ ଲାଷ୍ଟକୁ ଆମେ ନେଇ ଆସିଥିଲୁ ଦୋସା। ତ ଦୋସାଟା ଏତେ ବେକାର ଥିଲା ଯେ ନ କହିବାଟା ହିଁ ଭଲ।